ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଉ ଏବେ ତ ଜାଣିଥିବେ, ରିସେଣ୍ଟଲି ଆଡ଼ମିସନ୍ ହେଇଛି ମାମାର। ଆଉ ତାଙ୍କର ଯେଉଁ କ୍ଲାସ୍ ଟିଚର୍
କୋଉ ଖାତା କାଢ଼ିବେ? ଏଠି ଯୋଉ ଲେଖିବେ।
କମ୍ପ୍ୟୁଟର ସାଇନ୍ସ ବାହାର କର। ତ ଆଜି ମାମାର କମ୍ପ୍ୟୁଟର ସାଇନ୍ସ ପଢ଼ା ହେବ ତାଙ୍କର, କାହିଁକିନା ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ତାଙ୍କର ଅନଲାଇନ୍ରେ ହ୍ୟାଣ୍ଡ ରାଇଟିଂ ଦିଆହେଉଛି ହିନ୍ଦୀର ଆଉ ଓଡ଼ିଆର, ଇଂଲିଶର। ତ ଆଜି ମାମାଙ୍କୁ କମ୍ପ୍ୟୁଟର ସାଇନ୍ସ ଉପରେ ଟିକେ ଦେବ ଆଉ ପାଠ ଏଇଥିରେ ହିଁ ଲେଖା ହେବ। ତ ସେଟାକୁ ମଲାଟ କରାଯାଇଛି କମ୍ପ୍ୟୁଟର ସାଇନ୍ସ। ଆଉ ମାମାର ବହୁତ ଶୀଘ୍ର ଏବେ କୋଚିଂ ଷ୍ଟାର୍ଟ ହେଇଯିବ, ଆଉ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ତାଙ୍କର ଦିଦିଙ୍କ ସହିତ, ମାନେ କୋଚିଂ ଯେଉଁ ଅଛନ୍ତି, ତାଙ୍କ ଟିଚରଙ୍କ ସହିତ କଥାବାର୍ତ୍ତା ହେଇଯାଇଛି, ଯେଉଁଟାକି ସେ ମନ୍ଥଲି 2000 ଟଙ୍କା ନେବେ ବୋଲି କହୁଛନ୍ତି। ତ ରାଜି ହେଇଯାଇଛି, କିନ୍ତୁ ଟିକେ ଆଜି 3 ତାରିଖ ହେଲା, ତ ବହୁତ ଶୀଘ୍ର ଛାଡ଼ିଦେବୁ ଆରି ଭିତରେ ନେକ୍ସଟ ୱିକ୍ରେ। ତ ଆଜି କମ୍ପ୍ୟୁଟର ସାଇନ୍ସର କିଛି ପାଠ ଦେଇଛନ୍ତି ଆମର ଯେଉଁ କ୍ଲାସ୍ ଟିଚର୍, ଆଉ ସେଇଥିପାଇଁ ତାଙ୍କର ଏଇ ପାଠଟା କମ୍ପ୍ଲିଟ୍ କରିଦେଉଛି। ତାପରେ ତାଙ୍କର ଯେଉଁ ଆକ୍ଚୁଆଲି ମାମାର କ'ଣ କି ରିଡ଼ିଂଟା ଏବେ ହେଇପାରୁନି, ତ ସେଇଥିପାଇଁ ଏବେ ନିହାତି, କାରଣ କ୍ଲାସ୍ ୱାନ୍ରେ ଆଡ଼ମିସନ୍ ହେଇଛନ୍ତି ନା, ତ କ୍ଲାସ୍ ୱାନ୍ ଆଡ଼ମିସନ୍ ମାନେ ରିଡ଼ିଂଟା ହେଇଯିବା ଦରକାର। ତ ରିଡ଼ିଂ ଏବେ ଶିଖିନାହାନ୍ତି, ତ ସେଇଥିପାଇଁ ଶିଖିବା ପାଇଁ କୋଚିଂକୁ ଏବେ ଛଡ଼ା ହେଉଛି। ତ କୋଚିଂ ହେଲା ପରେ 2 ମାସ ଭିତରେ ଯେଉଁ ରିଡ଼ିଂଟା ଷ୍ଟାର୍ଟ କରିଦେବେ ବୋଲି ସେ ମ୍ୟାଡ଼ାମ୍ କହିଛନ୍ତି। ତ ମାସକୁ 2000 ଟଙ୍କା ଲେଖାଏଁ ନେବେ କହୁଛନ୍ତି। ତ 2000 ନିଅନ୍ତୁ, ସେଇଟା କିଛି ମ୍ୟାଟର୍ ନାହିଁ, କିନ୍ତୁ ପଢ଼ିବା ଦରକାର। ହଁ, ମୁଁ ଆଗେ ଦେଖିଦିଏ। ମାମା ଦେଖ, Dear children, you know what is a machine?
Machine.
Machine are man made thing. They make our work easy. They are different kinds of machine. They do different types of work.
They do
Different type of work.
That
3 number question. Number 3 question. Dash is used to watch cartoon.
Watch cartoon.
Dash use to watch cartoons.
Watch cartoon.
ଦେଖ, କୋଉଟା ଠିକ୍ କହିବ। ହଁ, ଏରେ ଏସି, ବିରେ ଅଛି ଟିଭି, ସିରେ ଅଛି କୁଲର। କୋଉଟା ଠିକ୍ ଉତ୍ତର କହିଲ? ଏଇଟା କୋଉଟାରେ ତମେ କୋଉଥିରେ କାର୍ଟୁନ ଦେଖୁଛ କୁହ? ଏସିରେ କାର୍ଟୁନ ଦେଖୁଛ ନା ଟିଭିରେ ନା କୁଲରରେ?
ଟିଭିରେ।
ହୁଁ, ସେଇଠି ଲେଖ ଟିଭି। ତ ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ପେପରର ଏଣ୍ଡଟା। ଆଉ ଏଇଠି ଲେଖା ହେଇଛି G, question number G, look at the picture and write N. N for natural thing, M for man made things. ତ ଆମମାନେ ତ କ'ଣ ମୁଁ ବୁଝିପାରୁଛି। ତ ଯେଉଁଟାକି ମଣିଷ ତିଆରି ସେଇଟା ଏମ୍ ଲେଖିବ, ଯେଉଁଟା ନ୍ୟାଚୁରାଲ୍ ସେଇଟା ଏନ୍ ଲେଖିବା ପାଇଁ ସେ କହିଛି। ତ ଆମେ ତାକୁ କହିଦେଉଛୁ ମାମାକୁ, କାହିଁକିନା ମୁଁ ଏବେ ତାକୁ କହିଦେଉଛି, କାହିଁକିନା ସିଏ ଏବେ ଜାଣିନି। କାହିଁକିନା ଆମେ ତାକୁ ଆଗରୁ LKG କି UKG ଯଦି ପଢ଼େଇଥାନ୍ତେ ଇଂଲିଶଟା, ହୁଏତ ତାକୁ ସହଜ ହେଇଥାନ୍ତା। ଯେହେତୁ ଏବେ କ୍ଲାସ୍ ୱାନ୍ରେ ପଢ଼ିବ, ତ ତାକୁ ଏବେ ମାନେ ଆମେ ଆଡ଼ୁ କହିଦେଉଛୁ। ଆଉ ଯେତେବେଳେ କୋଚିଂ ଯିବ, କୋଚିଂ ପରେ ସେଇଠି ତ ସିଏ ଶିଖିଯିବ। ଆଉ ଏବେ ତାକୁ ଆରମ୍ଭ କରିଦେଉଛୁ ଇଏଟା, ଆଉ ମାନେ ଜଣେଇ ଦେଉଛୁ, କିନ୍ତୁ ଶିଖିଲା ବେଳକୁ ସିଏ ତାଙ୍କ ଟିଚର୍ଠୁ ଶିଖିଯିବ। ଆଉ ତାଙ୍କ ମା ତ ଟିକେ ହେଲ୍ପ ବି କରୁନାହାନ୍ତି, କିଛି ନାହିଁ। ଟିକେ ଟିକେ ବୁଝୁଛନ୍ତି, କ'ଣ କହିବା, କିସ୍ମତ। ଏଇଟା କ'ଣ?
ସୂର୍ଯ୍ୟ।
ଏଇଟା କ'ଣ ହବ ତାହେଲେ?
ଏନ୍।
ଏନ୍ କାହିଁକି?
ସେଇଟା ଆପେ ହେଇଛି।
ହଁ, ଗୁଡ୍ ଗାର୍ଲ। ମୋ ସୁନାମାଟା ସବୁ ଶିଖିଗଲା। ଏଇଟା କ'ଣ?
ଗଛ।
ତ ସାଙ୍ଗମାନେ, ଫାଇନାଲି ଏବେ ମାମାର କୋଶ୍ଚିନ୍ ପେପରଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେହେତୁ ତ ସେ ଜାଣିନି, ମୁଁ ତାକୁ ବହୁତ କିଛି କହିଦେଲି ଆଉ ଶିଖିଗଲାଣି। ତାଙ୍କ ମା ତ ଟିକେ ହେଲ୍ପ କଲେନି ମୋତେ।
ତ ମୁଁ ପଢ଼େଇ ଦଉଛି ତ ମୁଁ ବୁଝିପାରୁନି ହେଲା, ତ ପଢ଼େଇ ଦଉଛି।
ତମେ ବି ପଢ଼। ତ ସାଙ୍ଗମାନେ, ଏଇ ଥିଲା ଆଜିର କମ୍ପ୍ୟୁଟର ସାଇନ୍ସର କିଛି କୋଶ୍ଚିନ୍ ପେପର, ଯେଉଁଟାକି ଏଇ ହେଇଗଲା। ଆଉ ବହୁତ ଶୀଘ୍ର ତାକୁ କୋଚିଂ ପାଇଁ ଛାଡ଼ୁଛି।
ଏଇଠୁ ଯାହା ବି ହେଲେ ତାର ନଲେଜଟା ଟିକେ ଆଉ ଟିକେ ଗ୍ରୋ ହେଇଯିବ। ତ ସାଙ୍ଗମାନେ, ଏଇଟା ଥିଲା ଆମର ଛୋଟ ଭିଡ଼ିଓ, ମାମାର ଫାଷ୍ଟ ସାଇନ୍ସର କୋଶ୍ଚିନ୍ ପେପର୍ ଆନ୍ସର୍, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଲେ। ଆଉ କେମିତି କ'ଣ ଶୈଳୀଟା ଅଛି ଟିକେ ଆପଣମାନେ ଜଣାଇବେ। ଆଉ ଚ୍ୟାନେଲ୍ ନ ଆସିଲେ ଲାଇକ୍ ଟିକେ କରିଦେବେ, କାହିଁକିନା ଲାଇକ୍ କଲେ ଭିଡ଼ିଓଟା ଅନ୍ୟ ପାଖକୁ ଟିକେ ଯାଇପାରିବ, କାରଣ ଏବେ କାଲି ଆଜିକାଲି ଟିକେ ଭ୍ୟୁ ଟିକେ କମ୍ ଆସୁଛି। ମୁଁ ତ ଦେଖା ସାଙ୍ଗମାନେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।